ପୌର ପରିଷଦ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ୟାସନଗର ସହରକୁ ସ୍ୱଚ୍ଛତା ରଖିବା ପାଇଁ ପୌର ପରିଷଦ ପକ୍ଷରୁ ଆଜି ସଚେତନ ପାଇଁ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଶୋଭାଯାତ୍ରା ବ୍ୟାସନଗର ପୌର କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହରର ବସଷ୍ଟାଣ୍ଡ ଓ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ସଫାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ଅତିଥି ଭାବେ ଯୋଗଦେଇ ଏହି ସଚେତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମ ସହରର ସମସ୍ତ ଅଧିବାସୀଙ୍କୁ ମୋର ଅନୁରୋଧ, ସହରକୁ ପରିଷ୍କାର ରଖନ୍ତୁ। ଆମେ ସୁନ୍ଦର ପରିବେଶ ଚାହୁଁ। ସୁନ୍ଦର ପରିବେଶ ହେଲେ ଆମେ ସମସ୍ତେ ସୁସ୍ଥ ରହିବା ଏବଂ ସମାଜ ସୁସ୍ଥ ରହିବ ଏବଂ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏଇଟା ହେଉଛି ଭାରତୀୟ ପରମ୍ପରା, ଭାରତର, ଓଡ଼ିଶାର ସମସ୍ତଙ୍କର ଅଧିକାର ଓ କର୍ତ୍ତବ୍ୟ ମଧ୍ୟ ରହିଛି ଏ ବାବଦରେ। ଏଥିପାଇଁ ସରକାର ଏହାକୁ ସୁଚିନ୍ତିତ ଉପାୟରେ ସମସ୍ତଙ୍କ ପାଖରେ ଖବରଟା ପହଞ୍ଚିବା ପାଇଁ ଏଇଭଳିଆ ଗୋଟେ ପରିକ୍ରମା କରିଛନ୍ତି। ସବୁ ଯୁବକ ଯୁବତୀ ସମସ୍ତେ ଆସନ୍ତୁ, ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଭାଗ ନିଅନ୍ତୁ ଆଉ ସହରକୁ ପରିଷ୍କାର ରଖନ୍ତୁ।
ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୌର ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଜ୍ୟୋତ୍ସ୍ନା ମିଶି, ବ୍ୟାସନଗର ପୌର ପରିଷଦର ଜଣେ କର୍ମଚାରୀ। ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ତରଫରୁ ଗୋଟେ ଅଭିଯାନ, ଯାହାକି ଆମ ବ୍ୟାସନଗରକୁ କିପରି ଭାବରେ ଆମେ ସ୍ୱଚ୍ଛତା ଉପରେ ଆଗେଇ ନେଇପାରିବୁ, ତାହା ହେଉଛି ଗୋଟେ ପଦକ୍ଷେପ। ଆମ ଇଓ ସାର୍ ଆଉ ଆମର ଯେତିକ ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛନ୍ତି, ତାଙ୍କ ସହଯୋଗରେ ଆମର 17 ତାରିଖରୁ ଅକ୍ଟୋବର 2 ତାରିଖ ଯାଏଁ ଏ ଗୋଟେ ଅଭିଯାନ ଅଛି। କିପରି ଭାବରେ ଯାହା ବି ପବ୍ଲିକ ଏରିଆ ଅଛି ସେମିତି ସୁସ୍ଥ ରହିପାରିବ, ସେଥିପାଇଁ ଗୋଟେ ଅଭିଯାନ ଏଇଟା ହେଉଛି ଆମ ବ୍ୟାସନଗର ତରଫରୁ। ଆଜି ଖାସ କରିକି ପ୍ରଥମ ହେଉଛି ଯେଉଁ ଅଭିଯାନ ଅଛି, ପ୍ରଥମ ଆଜି ହେଉଛି ଆମର ସାଇକେଲ ରାଲି ସାହାଯ୍ୟରେ ଲୋକମାନଙ୍କୁ ଟିକେ ସଚେତନ କରାଇବୁ ଯେ ସମସ୍ତେ କେମିତି ପରିଷ୍କାର ପରିଚ୍ଛନ୍ନତା ରଖିପାରିବେ, ସେ ହେଉଛି ଆମର ଅଭିଯାନ।
ଏହି ପରିପ୍ରେକ୍ଷୀରେ ପୌର କର୍ମଚାରୀମାନେ ପ୍ଲାକାର୍ଡ ଧରି ସ୍ୱଚ୍ଛତା ଡ୍ରେସ୍ ପିନ୍ଧି ଝାଡୁ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଏହି ସହରକୁ ସ୍ୱଚ୍ଛତା ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।